ଆମେ ଟେଷ୍ଟ କରିବା ମାଛ ପତ୍ର ପୋଡ଼ା, ତାହା ବି ଟେଷ୍ଟ କରିବା ଆମ ଏଇ ପାଖ ଦୋକାନକୁ ଯାଇକି। ତେବେ ଚାଲନ୍ତୁ, ସେଠି କେମିତି ଭାଇ ବନଉଛନ୍ତି ତାହା ଟେଷ୍ଟ କରିବା ଆଉ ଆପଣମାନଙ୍କୁ ବି ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇବି। ତେବେ ଚାଲନ୍ତୁ। ଏଇ ପତ୍ର ପଡ଼ିବ।
ପ୍ରଥମ ଦେଲ ଶାଳ ପତ୍ର, ତାପରେ ଦେଲ କଦଳୀ ପତ୍ର। ମାନେ ଭାଇମାନେ ଦେଖିପାରୁଥିବେ, ଶାଳ ପତ୍ର ଉପରେ କଦଳୀ ପତ୍ର ଭାଇ ଦେଇ ଦେଇଛନ୍ତି। ଏବେ କ'ଣ କରୁଛନ୍ତି ଦେଖିବା।
ମାଛ ପତ୍ର ପୋଡ଼ା ଆଜ୍ଞା।
ଆଚ୍ଛା, ଏଟା ମାଛ ପତ୍ର ପୋଡ଼ା ହବ। ଭାଇମାନେ ଦେଖିପାରୁଥିବେ, ମାନେ ଆମ ସେ କଦଳୀ ପତ୍ରରେ ମାଛ ସବୁ ଆସିଗଲା। ଏବେ ତାକୁ ପୋଡ଼ାଯିବ। ମଉସା, ଏଇଟା କୋଉ ମାଛ ଟିକେ କହିବ?
ମାଛ ପତ୍ର ପୋଡ଼ା।
ଓହୋ, ଏଇଟା ହଉଛି ଆମର ଚୁନା ମାଛ ପତ୍ର ପୋଡ଼ା, ଏଇଟା ହଉଛି ଚିଙ୍ଗିଡ଼ି ପତ୍ର ପୋଡ଼ା, ଏଇଟା ହଉଛି ମାଛ ପତ୍ର ପୋଡ଼ା। ଓ ତିନି ପ୍ରକାର ଆମର ଏଠି ହଉଛି। ଏବେ ଭାଇ ଦେଖିବା ଏଇଟା କେମିତି ବାନ୍ଧା ଯାଉଛି ଆଉ ତା ଉପରେ ଆଉ କିଛି ପଡୁଛି କି ନାହିଁ ତାହା ଦେଖିବା। ଏଇଟା କ'ଣ ପକେଇଲ ମଉସା?
ଏଟା ଆଜ୍ଞା ଗୁଆ ଘିଅଟା ଆଜ୍ଞା।
ଆଚ୍ଛା, ଏଇଟା ଦେବେ ଗୁଆ ଘିଅ।
ଆଜ୍ଞା, ଟିକେ ସ୍ମେଲଟା, ଟିକେ ଟେଷ୍ଟଟା ଭଲ ଆସିବ ଆଜ୍ଞା।
ଭାଇମାନେ ଦେଖିପାରୁଥିବେ, ଆମର ତିନି ପ୍ରକାର ମାଛ। ଏବେ ୟାକୁ ଭାଇ ଚାରି ମୋଡ଼ା ଯିବ। ମୋଡ଼ା ହେଇସାରିଲା ପରେ ୟାକୁ ଏବେ ଭାଇ ଫ୍ରାଏ କରିବେ। ତେବେ ମୋଡ଼ାଟା କେମିତି ହେଉଛନ୍ତି ଦେଖିଲିଅ ଆପଣମାନେ। ଏମିତି ତିନିଟା ଜିନିଷଟି ମୋଡ଼ା ଯିବ। ଏବେ ଭାଇ ମୋଡ଼ିବାରେ ଲାଗିଗଲେ। ଦେଖିବା ୟାକୁ କେମିତି ଫ୍ରାଏ କରାଯାଉଛି। ଖାଇବାରେ ଭାଇ ମଜା ଆସିଯିବ।
ଏଇ ଯେ ତାୱାରେ ପକେଇଦେଲେ, ଏ ତାୱାରେ ହବା ପାଇଁ କେତେ ସମୟ ଲାଗିବ?
5-10 ମିନିଟ୍ ଲାଗିବ ଆଜ୍ଞା।
5-10 ମିନିଟ୍ ଲାଗିବ। ଆଚ୍ଛା, ଠିକ୍ ଅଛି। ଫାଇନାଲି ମୁଁ ତ ମାଛ ପତ୍ର ପୋଡ଼ା ଟେଷ୍ଟ କଲି, ଯାହା ବହୁତ ସୁନ୍ଦର ଥିଲା। ତେବେ ଆପଣମାନେ ବି ଏଠି ଆସିକି ଟେଷ୍ଟ କରିପାରିବେ। ଆଜିକା ପାଇଁ ଏତିକି। ପୁଣି ଦେଖାହବ ଆଉ ଗୋଟେ ଫୁଡ୍ ବ୍ଲଗିଂ ଭିଡ଼ିଓରେ।